ପବିତ୍ର ଜନ୍ମାଷ୍ଟମୀ ପୁରପଲ୍ଲୀରେ ପାଳିତ ହେଉଥିବା ବେଳେ ଆରଡିପୀଠ ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ନିଆରା ଭାବେ ରୀତିନୀତି ଅନୁଯାୟୀ ପାଳିତ ହୋଇଛି ଜନ୍ମାଷ୍ଟମୀ ଉତ୍ସବ। ଏହି ଅବସରରେ ଜନ୍ମାଷ୍ଟମୀ ଦିନ ଭୋର ଏକ ସ୍ବତନ୍ତ୍ର ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ମହାସ୍ନାନ, ପଞ୍ଚ ଉପଚାର ନୀତି ସମ୍ପନ୍ନ ହେବା ପରେ ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ଚାଲିଥାଏ। ସନ୍ଧ୍ୟାଠାରୁ ଭୋର ପର୍ଯ୍ୟନ୍ତ ଖଣ୍ଡିକିଆ ହରିବଂଶ ପୁରାଣ ପଠନ ସହ ଅର୍ଦ୍ଧରାତ୍ରରେ ଅର୍ଥାତ୍ ଠିକ ରାତ୍ର 12ଟା ସମୟରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢା ପ୍ରାଙ୍ଗଣରେ ନିଆରା ଭାବେ କଂସ ମହିପାଳ ନୀତି ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ପରେ ବାଲ୍ଯଭୋଗ ଅର୍ପଣ, ହୋମ, ନୀତି ଭୋଗ ଲାଗି ହେବା ପରେ ଭୋର ସମସ୍ତ ନୀତି ସମାପନ କରାଯାଇଥିଲା।
ଏତେ ରାତିର କେସ୍? ମୋ ନାଁଟି ମାଣିକ ରଜା, ସିଂହ ଦିଟା ଗଜା ଗଜା, ଗୋଟେ ସିଂହରେ ମଣିଷ ମାରେ, ଗୋଟେ ସିଂହରେ ପର୍ବତ ତାଡ଼େ, ହାଣ୍ଡିଏ ଭାତକୁ ଗୁଣ୍ଡିଏ କରେ। ଏତେ ରାତିର କେସ୍?
ମଣିଆ ଉଠେ, ମଣିଆ ବର୍ଛାଡ଼େ।
ଋଷିକନ୍ୟା ମାନେ ନମ ଦେଇ ସେ ଗର୍ଭ କଲେ ମନେ ତାହାଙ୍କୁ ଆନନ୍ଦ ଦେବୁ ଆହେ ଜନାର୍ଦ୍ଦନ। ଆମର ପତ୍ନୀ ହୋଇବେ ସେହି ନାରୀଗଣ। ନାରାୟଣ ବୋଇଲେ ଯେ ଦେବୁ ତାହାଙ୍କୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।